ବିଜି ଅପା, ବିଜି ଅପା, ସବୁରି ମୁହଁରେ ତାର ନାଁ।
ଲୁବୁନ ଟୁବୁନ।
ଆଜ୍ଞା।
ଦି ଭାଇ, ଦି ଭାଇଙ୍କ ଭିତରେ ଦି ଭାଇ ମଧ୍ୟ ଚର୍ଚ୍ଚିତ। ମତେ ଖାଲି ଲୁବୁନ କହିବ, ଏଠି ଲୁବୁନର ବେଶୀ ପରିଶ୍ରମ ନା ଟୁବୁନର ବେଶୀ ପରିଶ୍ରମ?
ଦେଖନ୍ତୁ, ଗୋଟେ କଥା କହିବି, ରାମ ଲକ୍ଷ୍ମଣ, ଆମେ ଦି ଭାଇ ଦି ଜଣ, ମାନେ ଗୋଟିଏ, ମାନେ ମଣିଷ ସିନା ଦିଟା, କିନ୍ତୁ ମନଟା ହଉଛି ଗୋଟେ।
ଗୋଟେ।
ତ ଆମେ ଯେତେବେଳେ ଯୋଉଟା ବି ଚେଷ୍ଟା କରିଥାଉ କୌଣସି ଗୋଟେ ମ୍ୟୁଜିକ୍ ଭିଡ଼ିଓକୁ ପ୍ରେଜେଣ୍ଟ କରିବା ପାଇଁ, ଆମେ ତାକୁ ଦି ଜଣଙ୍କର ମାଇଣ୍ଡଟା ଗୋଟେ ହୁଏ ଆଣ୍ଡ ସିଏ ଯୋଉଟା ଚାହେଁ ଯେ ମୁଁ ସେଇଟା ବି ଭାବି ଦେଇଥାଏ। ଆମ ଦି ଜଣଙ୍କର ଭାବନାଟା ଗୋଟିଏ ରହେ। ଆଣ୍ଡ ଆଉ ଗୋଟେ କଥା ହେଉଛି, ଦି ଜଣଙ୍କର ପରିଶ୍ରମ ଯୋଉଟା କହିଲେ ଆପଣ, ତ ମୁଁ ସ୍କ୍ରିନ୍ ଆଗକୁ ପଳେଇ ଆସେ, ସେ ସ୍କ୍ରିନ୍ ବ୍ୟାକ୍ ସ୍କ୍ରିନ୍ ସିଏ ରୁହେ। ସେ ନିଜେ DOP କରେ, ନିଜେ ଏଡିଟିଂ କରେ, ନିଜେ ଡିରେକ୍ସନ୍ ଦିଏ, ନିଜେ କୋରିଓଗ୍ରାଫି କରେ ଆଣ୍ଡ ତା ପରିଶ୍ରମ ତା ରୁଟ୍ରେ ଯାଏ ଆଣ୍ଡ ମୋ ପରିଶ୍ରମ ମୁଁ ନିଜେ ସ୍କ୍ରିନ୍ ଆଗରେ ଆକ୍ଟିଂକୁ ପ୍ରେସର କରେ, ମାନେ ପଡ଼େ, କୋରିଓଗ୍ରାଫି ବି ପଡ଼େ, ଡିରେକ୍ସନ୍ ପଡ଼େ। ତାପରେ ଏଇସବୁ ସରିଲା ପରେ ଗୀତଟିକୁ କେମିତି ଏଡିଟିଂ କରାଯିବ, ଗୀତଟି କେମିତି ଦର୍ଶକମାନଙ୍କ ସାମ୍ନାକୁ ଆସିବ ଆଉ କେତେ ଦୂର ବେଷ୍ଟ ହେବ, ତା ପାଇଁ ଦି ଜଣଙ୍କର ପରିଶ୍ରମ ପାଖାପାଖି 50-50 ପୁରା ରହେ।
ଲୁବୁନଙ୍କ ମତରେ ଲୁବୁନ ଜଣେ ଭଲ ଅଭିନେତା ନା ଲୁବୁନ ଜଣେ ଭଲ ନିର୍ଦ୍ଦେଶକ?
ପ୍ରଥମତଃ ମୁଁ ଏଇଟା ଗୋଟେ କଥା କହିବି ଦର୍ଶକଙ୍କ ସାମ୍ନାରେ ଯେ ମୁଁ କେବେ ନିଜକୁ ଗୋଟେ ଭଲ ଅଭିନେତା ଭାବିନି କି ଭଲ ନିର୍ଦ୍ଦେଶକ ବି କେବେ ଭାବିନି। ଦର୍ଶକ ଯେଉଁଥିରେ ମୋତେ ଆକ୍ସେପ୍ଟ କରନ୍ତି, ମୁଁ ସେଇଥିରେ ଯାଏ। ମୁଁ ଚେଷ୍ଟା କରେ ବେସିକାଲି ଭଲ ଡିରେକ୍ସନ୍ ଦେବା ପାଇଁ। କେତେ ଦୂର ଗୋଟେ ଗୀତ ହଉ, ଗୋଟେ କଣ୍ଟେଣ୍ଟ, ଯେକୌଣସି ବି ଗୋଟେ ସର୍ଟ ଫିଲ୍ମ ବି ହଉ କି ଗୋଟେ ବଡ଼ ପର୍ଦ୍ଦାର ଫିଲ୍ମ ବି ହଉ, ଚେଷ୍ଟା କରେ କେତେ ଦୂର ଲୋକଙ୍କ ପାଖରେ ପହଞ୍ଚେଇ ପାରିବି, କେତେ ଦୂର ବେଷ୍ଟ ଆଉଟପୁଟ୍ ଦେଇପାରିବି। ତ ଅଭିନୟଟା କ'ଣ କି ମୁଁ ଛୁଆବେଳୁ ଚାଇଲ୍ଡ ଆର୍ଟିଷ୍ଟ ହିସାବରେ ଆକ୍ଟିଂ କରୁଥିଲି। ମୋର ପ୍ରଥମ ସିନେମା ଥିଲା ମନ ରହିଗଲା ତୁମର ଠାରେ। ତା ଦେହରେ ମୁଁ ଛୋଟ ସିଦ୍ଧାନ୍ତ ମହାପାତ୍ରଙ୍କର ଛୋଟବେଳର ଚାଇଲ୍ଡ ଆର୍ଟିଷ୍ଟ ହିସାବରେ ଆକ୍ଟିଂ କରିଛି। ସେତେବେଳେ ଗୋଟେ ଆକ୍ଟିଂର ଗୋଟେ ଇଚ୍ଛା ଥାଏ ଯେ କେମିତି ଆମେ ଗୋଟେ ବଡ଼ ପର୍ଦ୍ଦାରେ ବାହାରିବୁ, କେମିତି ଗୋଟେ ଛୋଟ ପର୍ଦ୍ଦାରେ ବାହାରିବୁ, ଆଲବମ୍ରେ ବାହାରିବୁ। ତ ସେ ଯେଉଁ ଇଚ୍ଛାଟା ଥାଏ, ସେଟା ସେତେବେଳେ ଥିଲା। ବର୍ତ୍ତମାନ ସେଟା ମାନେ କ୍ରମେ କ୍ରମେ ଡାଇରେକ୍ସନ୍ ଉପରକୁ ଆସିଯାଇଛି ଯେ କେମିତି ଆମେ ଡାଇରେକ୍ସନ୍ ଦେବୁ, ଭଲ ଆଉଟପୁଟ୍ ଲୋକଙ୍କ ପାଖରେ ପହଞ୍ଚେଇ ପାରିବୁ।
ଲୁବୁନ, କଥାରେ ଅଛି ବାପ ଥିଲା ପୁଅ ସଭାରେ ହାରେ ନା, କିନ୍ତୁ ଏଥିରେ ତମର ବ୍ୟତିକ୍ରମ, ବାପା ନାହାନ୍ତି, ତା ଭିତରେ ଷ୍ଟ୍ରଗଲ, ତା ଭିତରେ ଆଗକୁ ଯିବା ଟିକେ କଷ୍ଟ ଲାଗେନି? ଏକା ଏକା?
ଡେଫିନେଟଲି କଷ୍ଟ ଲାଗେ, କାହିଁକିନା ମୁଁ ମୋ ବାପାଙ୍କୁ ବହୁତ ଭଲ ପାଏ। ଯାହା ବି ମୁଁ କୌଣସି ଗୋଟେ ପ୍ରୋଜେକ୍ଟ କଲେ ମୋ ବାପାଙ୍କୁ ସବୁଥିରେ ପଚାରେ। ଯେତେବେଳେ ଗୋଟେ ଗୀତଟେ ହେଇସାରିଲା ପରେ ମୁଁ ବାପାଙ୍କୁ ଡାକି, ବାପା ଦେଖିଲ ଆଗେ ଏଇଟା, ଏଇ ଗୀତଟା ଭଲ ଲାଗୁଛି ନା ନାହିଁ, କ'ଣ ଚେଞ୍ଜ ହେବ। ତ ସେ ଜୋନ୍ ଆଉ ସେ ଟାଇମ୍ ବର୍ତ୍ତମାନ ନାହିଁ, ଯେଉଁଟାକି ବେଶୀ କଷ୍ଟ ଲାଗେ। ମୁଁ ଯାହାକୁ ବେଶୀ ଭଲ ପାଇଛି, ମୋ ବାପାଙ୍କୁ ବେଶୀ ଭଲ ପାଏ ମୋ ପରିବାର ଭିତରେ, ସିଏ ହଠାତ୍ ଆମକୁ ଛାଡ଼ିକି ଚାଲିଗଲେ 2007ରୁ। ସମସ୍ତେ ଜାଣିପାରୁଥିବେ ଦର୍ଶକମାନେ ଯେ ବାପା ଯାହାର ନାହାନ୍ତି ସେମାନେ କେତେ କଷ୍ଟ ପାଆନ୍ତି, ବାପା ବୋଲି ଡାକି ପାରନ୍ତିନି କାହାକୁ। ତ ମୁଁ କଷ୍ଟ ପାଇଛି ସେଇ ଟାଇମ୍ରେ, ଷ୍ଟ୍ରଗଲ୍ ଟାଇମ୍ରେ କଷ୍ଟ ପାଇଛି। ସେତେବେଳେ ବାପା ନଥିଲା ବେଳେ ମୋ ପରିବାର, ମୋ ମା, ମୋ ବଡ଼ ଭାଇ, ମୋ ସାନ ଭାଇ ଟୁବୁନ, ସମସ୍ତେ ଆମେ ଏକାଠି ହେଇକି ଗୋଟେ ଜାଗାରେ ଯେଉଁଠି ଆମେ ରହୁଥିଲୁ ରାଉସାପାଟଣାରେ, ସେଠୁ ଆମେ ସିଫ୍ଟ ହେଇକି CDA ପଳେଇ ଆସିଲୁ। CDAରେ ଆମେ ପୁଣି ଆଉଥରେ କ୍ୟାରିୟର ଷ୍ଟାର୍ଟ କଲୁ, କେମିତି ନୂଆ ଜେନେରେସନ୍ ତିଆରି ହେବ, ନୂଆ ଗୀତ କରିବୁ, ନୂଆ କାମ କରିବୁ, କେତେ ଦୂର ବେଷ୍ଟ ଦର୍ଶକମାନଙ୍କ ପାଖରେ ପହଞ୍ଚେଇବୁ। କଷ୍ଟ ଲାଗେ, ବାପା ନାହାନ୍ତି ମାନେ ତ ଡେଫିନେଟଲି କଷ୍ଟ ଲାଗିବ। ଆଣ୍ଡ ମୁଁ ବହୁତ କଷ୍ଟ ପାଇଛି। ମୋର ବେଳେବେଳେ ମନେ ପଡ଼େ, ମାନେ ଯେତେବେଳେ ଗୋଟେ ଭଲ ଗୀତଟେ ହୁଏ କି କେଉଁଠି ଗୋଟେ ଆୱାର୍ଡ଼ ଶୋରେ ଆୱାର୍ଡ଼ ପାଏ, ମୋତେ ସେତେବେଳେ ଆଖିରେ ଆସିଯାଏ ଲୁହ ଯେ ଏଇ ଆୱାର୍ଡ଼ଟା ଯେତେବେଳେ ମୁଁ ପାଇଲି, ମୋ ବାପା ସାମ୍ନାରେ ବସିଥିବେ ତ ବହୁତ ଖୁସି ହେଇଥାନ୍ତେ। ତ ସେଇଟା ଫିଲ୍ ହୁଏ ମନ ଭିତରେ, ବଟ୍ ପାଇପାରେନି ଆଉ ସେଇଟା ଗୋଟେ ମିସ୍ କରେ ସବୁବେଳେ ବାପାଙ୍କୁ।
ଆଚ୍ଛା ଲୁବୁନ, ସବୁବେଳେ କାର୍ଯ୍ୟ ବ୍ୟସ୍ତ ଏ ଦୁନିଆ, ଘରେ ମା ଜଣେ କେମିତି ଏ ସମୟ ଦବା, ଦାୟିତ୍ୱ ବୁଝିବା, ଘରେ କଣ ଦାୟିତ୍ୱ ନେବା ପାଇଁ କିଏ ସବୁ ଅଛନ୍ତି?
ହଁ, ନାଇଁ, ଯେଉଁ କୋଶ୍ଚିନ୍ଟା କଲେ ବହୁତ କଷ୍ଟଦାୟକ କୋଶ୍ଚିନ୍। ଯେତେବେଳେ ଆମେ ଏଇ ଇଣ୍ଡଷ୍ଟ୍ରି ଭିତରେ ଅଛୁ, ଆମକୁ ଏଇଠି ଟାଇମିଂ କ'ଣ ଗୋଟେ ନଥାଏ। ଇଣ୍ଡଷ୍ଟ୍ରିରେ ଆମର ସକାଳ କ'ଣ, ରାତି କ'ଣ, ରାତି କ'ଣ, ସକାଳ କ'ଣ, ସବୁ ସମାନ ହେଇଯାଇଥାଏ। ତା ଭିତରେ ବି ମୋ ମାଆଙ୍କ ଦେହ ବହୁତ ସିରିୟସ୍ ହେଲା, ଏମିତି ICUରେ ଗଲେ, ତାଙ୍କୁ ନେଇକି ହସ୍ପିଟାଲ। ମୋ ସୁଟିଂ ଚାଲିଥିଲା, ଫିଲ୍ମର ଗୀତ ସୁଟ୍ ଚାଲିଥିଲା। ମାଆଙ୍କ ଦେହ ବହୁତ ସିରିୟସ୍ ହେଲା। ହେଲା ପରେ ତାଙ୍କୁ ନେଇକି ହସ୍ପିଟାଲ ଗଲୁ। ହସ୍ପିଟାଲରେ ଭାବିଥିଲୁ ବୋଧେ ଜଲ୍ଦି କ'ଣ ଠିକ୍ ହେବେ କି କ'ଣ ହେଲେ, ଡକ୍ଟର ଦେଖିଲା ପରେ କହିଲେ ଯେ ନାଇଁ, ଆଡ଼ମିଟ୍ କରିବାକୁ ପଡ଼ିବ। ତାପରେ ଆଡ଼ମିଟ୍ ହେଲା ପରେ 29 ଦିନ ପାଖାପାଖି ହସ୍ପିଟାଲ ICUରେ ରହିଲେ, ଭେଣ୍ଟିଲେଟରରେ। ତ।
ତ ସେ ସମୟରେ ଯେଉଁ 29 ଦିନ ଯାକ ପୁରା ମୋର ସୁଟିଂ ଫୁଟିଂ ସବୁ ବନ୍ଦ କରିକି ବହୁତ ଗୁଡ଼ିଏ ପ୍ରୋଜେକ୍ଟକୁ ମୁଁ ଛାଡ଼ିଲି, ହାତ ଛଡ଼ା କଲି। କଲା ପରେ ମାଆଙ୍କ ପାଖରେ, କାହିଁକିନା ମା ଥିଲେ ତ ସବୁ କିଛି। ତ ମୋତେ ଯଦି ଦେଖାଯାଏ ଯେ କାମଟା ଆଗେ ନା ମା ଆଗେ, ମୁଁ ଡେଫିନେଟଲି କହିବି ମୋ ମାଆଟା ଆଗେ, ଯିଏ ମୋତେ ଜନ୍ମ କରି ଏତେ ବଡ଼ କରିଛନ୍ତି। ତ ମୁଁ ମାଆଙ୍କ ପାଇଁ ମୁଁ ସବୁ ଛାଡ଼ିଦେଲି। ମୁଁ କହିଲି ନା, ମାଆଙ୍କ ପାଖରେ ପୁରା ରହିବି। ମୁଁ କେବଳ ନୁହେଁ, ମୋ ସାନ ଭାଇ ଟୁବୁନ, ବଡ଼ ଭାଇ ବୁବୁନ ଭାଇ ଆଣ୍ଡ ମୋ ସାନ ଭାଇର ୱାଇଫ୍ ଯିଏ ଅଛନ୍ତି ସିଏ, ଏମିତି ପୁରା ଏଣ୍ଟାୟାର ପୁରା ଫ୍ୟାମିଲି। ଆଉ ମୋର ବି କିଛି ଟେକ୍ନିସିଆନ୍ ମାନେ ସମସ୍ତେ ହସ୍ପିଟାଲ ପାଖରେ ରହିଲେ, ୱେଟ୍ କଲେ, ଭଗବାନଙ୍କୁ ପ୍ରାର୍ଥନା କଲେ। ମୁଁ ବହୁତ ସାଇବାବାଙ୍କ ଭକ୍ତ। ବାବାଙ୍କୁ ଡାକିଲି ଯେତେବେଳେ ଡକ୍ଟର କହିଲେ ଯେ ନା, ସେଟା ଏବେ ଆଉ ମାଆଙ୍କ କଥା ଆପଣ ହାତ ଛଡ଼ା ମାନେ ଛାଡ଼ି ଦିଅନ୍ତୁ, ଯାହା କରିବେ ଭଗବାନ କରିବେ। ଏଇଟା ଜଣେ ଡକ୍ଟର ଯେତେବେଳେ କହିଲେ, ତାପରେ କଷ୍ଟଟା ଅଟୋମେଟିକ୍ ଆସିଗଲା ଯେ ନା, କାହିଁକିନା 2007ରେ ବାପା ଚାଲିଗଲା ପରେ ଏଇ ଟପିକଟା ହେଇଥିଲା, ଏମିତି ପ୍ରୋବ୍ଲେମ୍ ହେଇଥିଲା, ମୋତେ କଷ୍ଟ ଲାଗିଥିଲା। ତ ତାପରେ ମୁଁ କେବେ ମାଆଙ୍କୁ ଛାଡ଼ିବି ସେଇଟା ମୋର ଆସିଗଲା ଯେ ପୁଣି ମାଆ ମୋତେ ଛାଡ଼ିକି ଚାଲିଯିବେ ନା। ସାଇବାବାଙ୍କର ଏତେ ବ୍ଲେସିଂ ଅଛି, ଭଲ ପାଇବା ଅଛି, ଆଶୀର୍ବାଦ ଅଛି। ମାଆଙ୍କୁ ଘରକୁ ଆଣିଲି, ଘରେ ପୁରା ବେଡ଼୍ ରେଷ୍ଟ, ମା ଅଛନ୍ତି, ଟ୍ରିଟମେଣ୍ଟ ହେଉଛନ୍ତି। ତା ଭିତରେ ବି ମୋତେ ଯାଇକି ମ୍ୟୁଜିକ୍ ଭିଡ଼ିଓ ହଉ କି କୌଣସି ଚ୍ୟାନେଲର ପ୍ରୋଜେକ୍ଟ ହଉ, ତାକୁ ବି ଟାଇମ୍ ଦେବାକୁ ପଡ଼ୁଛି, ଫ୍ୟାମିଲି ମେଣ୍ଟେନ୍ କରିବାକୁ ପଡ଼ୁଛି, ମାଆଙ୍କୁ ବି ଦେଖିବାକୁ ପଡ଼ୁଛି।
ଫ୍ୟାମିଲି କଥା ଉଠେଇଲ।
ଆଜ୍ଞା।
ମୁଁ ବି ସେଇ ଫ୍ୟାମିଲି ଆଡ଼କୁ ବର୍ତ୍ତମାନ ଯାଉଛି। ସାନ ଭାଇ ବାହା ହେଇଛନ୍ତି ବୋଲି କହୁଛ, ନିଜ କଥା ଆମର ହେଉଛି ଯାହାକୁ କୁହନ୍ତି ଅଙ୍କିତା ଭୌମିକ, ସିଏ ହେଉଛି ମୁଁ ମାନେ ତାର ଜଣେ ଆଇଡଲ ମୋର, ସେ ଗୋଟେ ପୁରା ମୁଁ ତାର ବି fan.
Thank you, thank you.
ମୋର କହିବା କଥା, ସବୁଆଡ଼େ ଚର୍ଚ୍ଚା ହୁଏ ଲୁବୁନ ଆଉ ଅଙ୍କିତା, ସେଇଟା ଚର୍ଚ୍ଚାଟା ଯାହା ମୁଁ ଶୁଣିଛି, ମୁଁ ଚାହୁଁଛି ଯେ ଲୁବୁନଙ୍କ ପାଟିରୁ ସେ ଚର୍ଚ୍ଚାଟା ସତ ବାହାରୁ।
ଆପଣ ଯେଉଁ କୋଶ୍ଚିନ୍ଟି କଲେ ବହୁତ କଷ୍ଟଦାୟକ କୋଶ୍ଚିନ୍ଟେ। ମୁଁ ଭାବିନଥିଲି ଯେ ଆପଣ କେମିତି ଜାଣିଲେ ଏଇ ଯେଉଁ କୋଶ୍ଚିନ୍ଟା କଲେ ମୋତେ। ମୁଁ ଏତିକି କହିବି ଯେ ମୁଁ ଯେତିକି ଜଣ ଆର୍ଟିଷ୍ଟମାନଙ୍କ ସହିତ ମାନେ ଆକ୍ଟିଂ କରିଛି, ସମସ୍ତଙ୍କ ସାଙ୍ଗରେ ମୋ ନାଁଟା ଯୋଡ଼ା ହୁଏ। ଏମିତିକି ଆ ପୂର୍ବରୁ ଜୟା ବିଶ୍ୱାସ ଜଣେ ଆର୍ଟିଷ୍ଟ ଥିଲେ, ତାଙ୍କ ସହିତ ବି ଏମିତି ନାଁ ଯୋଡ଼ା ହେଇଥିଲା। ତାପରେ ଅଙ୍କିତା ଭୌମିକ ସାଙ୍ଗରେ ବି ନାଁ ଯୋଡ଼ା ହେଲା କି, କାହିଁକି ନା ବହୁତ ଗୁଡ଼ିଏ ଗୀତ କଲା ପରେ ଅଟୋମେଟିକ୍ ତାଙ୍କ ନାଁ ସାଙ୍ଗରେ ତାଙ୍କ ନାଁ ଯୋଡ଼ା ହେଇଯାଉଛି। ତ ମୁଁ ଏତିକି ଜାଣିଛି ଯେ ଅଙ୍କିତା ଭୌମିକ ଜଣେ ଭଲ ଆକ୍ଟ୍ରେସ୍, ଜଣେ ବହୁତ ବଢ଼ିଆ ଡାନ୍ସର ଜଣେ, ସିଏ ବହୁତ ଭଲ କୋ ଆକ୍ଟର ଜଣେ। ତ ତାଙ୍କ ସହିତ କାମ କଲେ ଗୋଟେ ନିଆରା ଷ୍ଟାଇଲ୍ ଲାଗେ, ନିଆରା ଅନୁଭୂତି ଲାଗେ, ଯେନେ ଗୋଟେ କମ୍ପ୍ଲିଟଲି ମ୍ୟୁଜିକ୍ ଭିଡ଼ିଓ ଲାଗେ। ଆଉ ଆପଣ ଯେଉଁଟା କହିଲେ ଯେ ଯେଉଁ ଯୋଡ଼ି କଥାଟା କହୁଛନ୍ତି, ଆମେ ଅନସ୍କ୍ରିନ୍ ଟିଭି ମିଡ଼ିଆରେ ଆମେ ସମସ୍ତେ ମାନେ କୋ ଆକ୍ଟର ଆକ୍ଟ୍ରେସ୍ ହିସାବରେ ଲୁବୁନ, ଅଙ୍କିତା ଭୌମିକ ସମସ୍ତେ ପ୍ରଶଂସା କରିଛନ୍ତି, ଭଲ ପାଇବା ଦେଇଛନ୍ତି। କିନ୍ତୁ ଆମେ ବାହାଘର ଆଡ଼କୁ କେବେ ଯାଇନୁ, କଥା ଆସିନି ବାହାଘର ଯାକେ। ମୋତେ ବି ତାପରେ ଅପା କିଏ ବାହା ହବ କହିଲେ।
ନାଇଁ, ବାହାଘର ଆସିନି ନା ବାହାଘରଟା ସେମିତି ସ୍ଥଗିତ ଅଛି, ପୁଣି ଜୋରରେ ବାଜା?
ନା, ଏବେ ଯୋଉ ନୂଆ ନୂଆ ମ୍ୟୁଜିକ୍ ଭିଡ଼ିଓ ହେଉଛି, ତା ସାଙ୍ଗେ ମୋ ସହିତ ଯୋଉମାନେ ଆକ୍ଟ୍ରେସ୍ ମାନେ କଲିକତାରୁ ଆସୁଛନ୍ତି କି ଓଡ଼ିଆରେ ବି ଆର୍ଟିଷ୍ଟ ମାନେ ଅଛନ୍ତି, ତାଙ୍କ ନାଁରେ ବି ଯୋଡ଼ା ହେଉଛି ମୋତେ।
ନା, ସେ ଯୋଡ଼ିବା, ଅଙ୍କିତା ବିଶ୍ୱାସ ଯୋଡ଼ିବା, ଅଙ୍କିତା ଭୌମିକ ଯୋଡ଼ିବା ବହୁତ ଇମ୍ପୋର୍ଟାଣ୍ଟ।
ନା, ଯୋଉଟା ଆପଣ କହୁଛନ୍ତି ସେ ଜଣେ ବହୁତ ବଢିଆ।
ମୁଁ ବି ଶୁଣିଛି ବହୁତ ଲୋକଙ୍କ ଡ୍ୟାନ୍ସର ସାଙ୍ଗରେ ଯୋଡ଼ା ଯାଏ, କିନ୍ତୁ ଅଙ୍କିତା ଭୌମିକ ଯୋଡ଼ିବାଟା ଲୁବୁ।
ମତେ ଡର ଲାଗୁଛି ଅପା। ଅପା, ମତେ ଡର ମାଡୁଛି, ଆପଣ ମତେ ଡରଉଛନ୍ତି, ମତେ ଡରଉଛନ୍ତି, ମତେ ଲାଗୁଛି।
ଅପା ହିସାବରେ କହୁଛି, ବଡ ଭଉଣୀ ହିସାବରେ କହୁଛି, ମା ସମାନ।
ମୁଁ ଯେବେ ବାହା ହେବି ଆପଣ ମୋ ବାହାଘର କରାଇବେ।
ମାନେ ଅଙ୍କିତା ଭୌମିକ ସାଙ୍ଗରେ?
ନା, ଅଙ୍କିତା ଭୌମିକ ସାଙ୍ଗରେ ବୋଲି ନୁହଁ। ମୁଁ ତ ଜାଣିଛି ଯେ ସେ ଜଣେ ବହୁତ ବଡ ଷ୍ଟାର, ଜଣେ ବହୁତ ବଡ ଆକ୍ଟ୍ରେସ୍ କଲିକତାର। ମୋ ସହିତ ବାହା ହେବେ କି ନ ହେବେ ମୁଁ ଜାଣିନି, କାହିଁକି ନା ମୁଁ ନିଜେ ମାଇଣ୍ଡ ସେଟ୍ କରିଛି ଯେ ମତେ କେହି ବାହା ହେବେନି। ଆଜ୍ଞା।
କଣ୍ଟ୍ରୋଭର୍ସି ଭିତରେ ତମ ନାଁଟା ବି ବେଶୀ ଆସେ।
ଆଜ୍ଞା।
ସତରେ କଣ ଯୋଉ କାଷ୍ଟିଂ କାଉଚ କଥା ଉଠି ସେମିତି କିଛି ତମର ଘଟିଥିଲା?
ଦେଖନ୍ତୁ, ଗୋଟିଏ କଥା କହିବି, ହାତୀ ବୁଲୁଥିବ ବଜାରେ, କୁକୁର ଭୋକିବେ ହଜାରେ। ତ ମୁଁ ଜାଣିଛି ମୁଁ ଗୋଟେ କେଉଁ ଜାଗାରେ ଗୋଟେ ଅଛି ବୋଲି ମୋ ପଛରେ ସେମିତି ଲାଗିଛନ୍ତି। କାଷ୍ଟିଂ କାଉଚ୍ ୱାର୍ଡ଼ଟା ଯେଉଁଟା ଉଠିଲା, ସେଇଟା ମୋ ପକ୍ଷେ ମାନେ ମୋ ସାଙ୍ଗରେ ମିଡ଼ିଆ ଭାଇମାନଙ୍କ ଜରିଆରେ ଉଠିଲା, ଯେଉଁଟାକି ମୋ ନାଁରେ ଯେଉଁ ଅଭିଯୋଗଟା ଆସିଥିଲା ସେଇଟା କାଷ୍ଟିଂ କାଉଚ୍ ନଥିଲା। ମାନେ ଥାନା କଚେରୀ ଯେଉଁଠି ଆମେ କୋର୍ଟରେ ମୁଁ ଜେଲ୍ ଯାଇଥିଲି, ଯେଉଁଟା ବି ହେଇଥିଲା, ସେଇଟା କାଷ୍ଟିଂ କାଉଚ୍ ନାଁରେ ହିଁ ନଥିଲା। ଯେଉଁଟାକି ମିଡ଼ିଆ ଭାଇମାନେ ତାକୁ କାଷ୍ଟିଂ କାଉଚ୍, କାଷ୍ଟିଂ କାଉଚ୍ କହିକି ଏତେ ମାତ୍ରାରେ ପବ୍ଲିଶ କରାଇଲେ। ଗୋଟେ କଳାକାରର ଦାଗଟା ଲାଗିବାଟା ବହୁତ ଜଲ୍ଦି ଲାଗିଯାଏ, କିନ୍ତୁ କଳାକାରକୁ ଉଠେଇବା ପାଇଁ ହେଲେ ବହୁତ କଷ୍ଟ କରିବାକୁ ପଡ଼ିଥାଏ। ତ କିଛି ଅଛନ୍ତି ଶତ୍ରୁତା ଲୋକ ଅଛନ୍ତି, ଯେମିତିକି ମୋ ନାଁରେ କାଷ୍ଟିଂ କାଉଚ୍ ଯୋଡ଼ିକିରି କାଷ୍ଟିଂ କାଉଚ୍, କାଷ୍ଟିଂ କାଉଚ୍ କରିକି ଏତେ ପବ୍ଲିଶ କରାଇଲେ, କିନ୍ତୁ କାଷ୍ଟିଂ କାଉଚ୍ ନଥିଲା ମୋ ନାଁରେ।
ସେଥିରେ ବି ପବ୍ଲିଶରେ ବି କେତେ ବି ଜାଗାରେ ବି ଭଲ ବି ହେଇଯାଇ।
କିନ୍ତୁ ଦେଖନ୍ତୁ, ସେଇଟା ତ ଏବେ ବି ନାହିଁ। ମାନେ ଏବେ ଇଣ୍ଡଷ୍ଟ୍ରିରେ ଯାହା ଚାଲିଛି, ଯୋଉ ଟାଇପ୍ର ଚାଲିଛି, ମୋର କାଷ୍ଟିଂ କାଉଚ୍ରେ ନାଁ ହିଁ ନାହିଁ। ଆପଣ ଦେଖିପାରୁଥିବେ, ମୁଁ ତ ଇଣ୍ଡଷ୍ଟ୍ରିରେ କାମ ବି କରୁଛି, ବହୁତ ବଡ଼ ବଡ଼ ଚ୍ୟାନେଲର କାମ କରୁଛି, ବଡ଼ ବଡ଼ ପ୍ରଡକ୍ସନର କାମ କରୁଛି। ଯେଉଁ ଦାଗଟା ଗୋଟେ ପଛପଟେ ଲଗେଇ ଦେଇଛନ୍ତି ଯେ କାଷ୍ଟିଂ କାଉଚ୍, ସେଇଟା ଏବେ ବି ମୁଁ ମାନେ ଦର୍ଶକଙ୍କ ସାମ୍ନାରେ କ୍ଲିଅର କରିବା ପାଇଁ ଚାହେଁ ଯେ ମୋ ନାଁରେ କାଷ୍ଟିଂ କାଉଚ୍ ନାହିଁ, କି ଯେଉଁ ଝିଅଟି କି ଯିଏ ବି ମୋ ନାଁରେ ଅଭିଯୋଗ କରିଥିଲେ, ସେ କାଷ୍ଟିଂ କାଉଚ୍ର ହିଁ ଦେଇନଥିଲେ ଅଭିଯୋଗରେ। କିନ୍ତୁ ମିଡ଼ିଆ ଭାଇମାନେ ଏତେ ମାତ୍ରାରେ ତାକୁ କାଷ୍ଟିଂ କାଉଚ୍, କାଷ୍ଟିଂ କାଉଚ୍ କହିକିରି ମାନେ ଆମ ଇଣ୍ଡଷ୍ଟ୍ରି, ଆମ କଳାକାର ଇଣ୍ଡଷ୍ଟ୍ରି ପାଇଁ ଏଇଟା ଗୋଟେ ଅପମାନ କଥା। ଗୋଟେ କଳାକାରକୁ ଉଠେଇବା ପଛରେ ବହୁତ ଲୋକ ନଥାନ୍ତି, ବହୁତ କମ୍ ଲୋକ ଥାଆନ୍ତି, କିନ୍ତୁ ପକେଇବା ପଛରେ ବହୁତ ବହୁତ ଲୋକ ଭାରି ପଡ଼ନ୍ତି।
ଲୁପୁନ, ଭଗବାନ କରନ୍ତୁ ଯଥାଶୀଘ୍ର ଯୋଉଠି ତମେ ଇଚ୍ଛା କରୁଛ, ଯେମିତି ଭଲରେ ବାହା ହେଇଯାଅ। ଆଉ ଆମେ ବି ସେଇ ହିସାବରେ ମୁଁ ବଡ଼
ମତେ ଅପା ବାହାଘର କଥା ଛାଡ଼ିକି ଆଉ ଆପଣ ଆଉ ଯାହା ଗୀତ ପ୍ରୋଜେକ୍ଟ ଉପରେ କୁହନ୍ତୁ।
ନା, ନାଇଁ, ମୁଁ ଗୀତ କଥା ବି
ଆପଣ ଗୋଟେ ଗୀତଟେ କରନ୍ତୁ, ମୁଁ ଆକ୍ଟିଂ କରିବି।
ସେଇଟା ତ ସମୟ କହିବ। ନିଶ୍ଚିତ କଥାବାର୍ତ୍ତା ଆଗେ ଲୁପୁନ ଆସିବ। ଆମର ବିଜି ଅପା ୟୁନିଟ୍ ତରଫରୁ ଆମେ ବି ସବୁବେଳେ ଭଗବାନଙ୍କୁ ଡାକୁଛୁ, ଆହୁରି ଉନ୍ନତତର କାମ କରନ୍ତୁ, ଆହୁରି ନାଁ କରନ୍ତୁ, ଏତିକି ମୋର
ବିଜି ଅପା, ବିଜି ଅପା, ସବୁରି ମୁହଁରେ ତାର ନାଁ।